ଖାଲି କହୁଛି ଚାଉମିନ ଖାଇବ ବୋଲି, କିନ୍ତୁ ରାଗ ହେଇଛି, କ'ଣ କରିବ? ଟିକେ ଖାଇବ, ପାଣି ପିଇବ। ଆଉ ଦଉଛି ଦଉଛି।
ଲଙ୍କା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ତ ଯେଉଁମାନେ ମୋ ନୂଆ ନୂଆ ସବସ୍କ୍ରାଇବର୍ ମାନେ ମୋ ଚ୍ୟାନେଲରେ ଜଏଣ୍ଟ ହେଉଛନ୍ତି, ମୋତେ ପସନ୍ଦ କରୁଛନ୍ତି, ତ ମୋ ବ୍ଲଗ୍କୁ ସବୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ବାହାରିବୁ ପାରାଦୀପ। ତ ରେଡ଼ି ହେଇଯାଇଛୁ। ସକାଳୁ ଉଠିକିରି ସବୁ ମାନେ ଫ୍ରେଶ୍ ହେଇ ସବୁ ରେଡ଼ି, କାମ ସରିଲାଣି, କେବଳ ଖାଇବାର ଅଛି। ଖାଇବାର ଇଚ୍ଛା ନଥିଲା, କିନ୍ତୁ ନନା ତାଙ୍କର ସେ ସକାଳୁ ଉଠିକି ଯାଇକି ମାଛ ଆଣିଦେଇଛନ୍ତି। ତ ଦିଦି ମାଛ ଭାଜୁଛି, ଆମେ ପଖାଳ ମାଛ ମନା କରୁଥିଲୁ, ପୁଣି ଭାବିଲି ଏବେ ଯଦି ନ ଖାଇବୁ ତ ବାଟରେ ଯେଉଁଠି ହେଲେ ବି ରହିକିରି ଖାଇବାର ଅଛି, ତ ସେଠି ଟାଇମ୍ ୱେଷ୍ଟ ହେବ, ଖରା ବି ହେଇଯାଉଛି। ତ ଘରେ ବେଟର୍ ହେବ, ପଖାଳ ମାଛ ଭଜା ଖାଇଦେଇ ଗଲେ ଆଉ କେଉଁଠି ବାଟରେ ରହିବାର ନାହିଁ କି ଟିଫିନ୍ କରିବାର ନାହିଁ, ପୁରା ଡାଇରେକ୍ଟ ପାରାଦୀପ ଯିବୁ। କାରଣ ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି, କାହିଁକି ନା ସକାଳୁ ମୋତେ ଫୋନ୍ ଆସିଲା, ମୋର ଜଣେ କଷ୍ଟମରଙ୍କର ଆଜି କାମ ଅଛି, ମାନେ କ'ଣ ମାମା କାମ କରିବାର ଅଛି, ତ ମୋତେ ଜଲ୍ଦି ଯାଇକି ପହଞ୍ଚିବାର ଅଛି 2ଟା ସୁଦ୍ଧା ପାରାଦୀପରେ। ତ ଟିକେ ଜଲ୍ଦି ଜଲ୍ଦି ହେଉଛି ସେଥିପାଇଁ। ତ ଚାଲନ୍ତୁ, ଏବେ ଆମେ ପଖାଳ ମାଛ ଭଜା ଖାଇବୁ। ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ନିଶ୍ଚୟ ବହୁତ ଭଲ ଲାଗିବ। ଏ ମାଛ ଭଜା ରେଡ଼ି, ବାଢ଼ିଦେଲ ପଖାଳ। ତ ଚାଲନ୍ତୁ, ଆମେ ଏବେ ଖାଇବାକୁ ବସି ପଡ଼ିବୁ। ନନା ଯାଇ ପହଞ୍ଚିଗଲେଣି। ମତେ ଦେଖାନି। ଇଏ କ'ଣ କି? ଲୁଣ ତାଟିଆ ଦେଇଥିଲେ ପଡ଼ା, ତମେ ଏପଟେ ଆସିବ।
ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ପଖାଳ ଭାତକୁ ମାଛ ଭଜା। ପେଟ ବାଡ଼େଇକିରି ଘରକୁ ଯିବା।
ଟିକେ ମାଛ ଭଜା।
ତମର ନିହାତି ଏଇଟା ଦରକାର ନା କ'ଣ? ଲଙ୍କା। ଆକୁ ଟୁକୁ ମିଶିକି ଦିଅ।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ। ମାମା, ଆମେ ଯାଉଛୁ। ପିହୁ, ଯାଉଛୁ। ତୋ ମନ ଦୁଃଖ ହଉଛି? ତୋ ମନ ଦୁଃଖ ହଉଛି? ମନ ଦୁଃଖ ହଉଛି ତାର। ଆମେ ପୁଣି ଆସିବୁ, ହେଲା? ହେଲା, ସେମିତି ସରପ୍ରାଇଜ୍ ଦେବୁ, କାହାକୁ କହିବୁନି, ଆସିକି ପହଞ୍ଚିବୁ ତମ ଘରେ, ହେଲା? ଧାବୁ, ଯାଉଛୁ ଆମେ। ତାର ଦେହ ଖରାପ ହେଇକି ପୁରା ଇଏ ହେଇଗଲା। ଚାଲନ୍ତୁ, ବାହାରି ଯିବା। ପ୍ରବଳ ଖରା ହେଲାଣି ନୁହଁ? ଆମେ କିନ୍ତୁ ଆସିଲା ବେଳେ 4ଟା ବେଳେ ବାହାରିକି ଯାଇଥିଲୁ, ଭଲ ମଜା ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ପୁରା ଖରାରେ ପୁରା ହାଲତ ଖରାପ ହେଇଯାଇଛି, ଦେଖନ୍ତୁ ଫେସ୍ର। ଏମିତିରେ ବି ମୁଁ କିଛି ଲଗେଇକି ଆସିନଥିଲି, ଟିକେ ଖରାକୁ କଳା ପଡ଼ିଯାଇଛି ନୁହଁ? ତ ଆସିଲୁ, କିଛି ପଖାଳ ଯେହେତୁ ଖାଇକି ଆସିଥିଲୁ, ବାଟରେ ଆଉ କିଛି ବି ଖାଇନୁ, ଆଉ ଲଞ୍ଚ ବି କିଛି କଲୁନି। ତ ଆସିଲା ବେଳେ କେବଳ କୋଲ୍ଡ ଡ୍ରିଙ୍କସ୍ ଆଣିଦେଇଛୁ। କୋଲ୍ଡ ଡ୍ରିଙ୍କସ୍ ପେଟେ ପିଇବୁ, ଯେମିତି ଖରା ହେଉଛି। ତ ଝିଅ ପାଇଁ ଆସିକି ଚୁଡ଼ା ରାନ୍ଧିକି, କାରଣ ଗରମରେ ଆସିଛି, ତ ସେଥିପାଇଁ ଚୁଡ଼ା ତାକୁ ଦେଇଦେବି ଭାବିଛି, ଚୁଡ଼ା ରାନ୍ଧିକି। ତ ଚାଲନ୍ତୁ, ଆମେ ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ରେଷ୍ଟ ନେବୁ। ତାପରେ ଇଭିନିଂରେ ଯାହା ହେବ ଏ ଭିଡ଼ିଓ ଜରିଆରେ ଆପଣମାନଙ୍କ ସହିତ ସେୟାର ହେବ।
ମାମା ପାଖକୁ ଯିବନି? ଏକୁ ପିଇବୁ? ଏଁ, ଏକୁ ପିଇବୁ? ଚାଲ, ମାମା ପାଖକୁ ଯିବା, ମାମା ପାଖକୁ ଯିବା। ଆଉ ଏବେ ବା କାନ୍ଦୁଥିଲ, ଏବେ କାନ୍ଦୁନଥିଲ ଯିବା ପାଇଁ ମାମା ପାଖକୁ? ତାକୁ ରଖିଦଉଛି। ହଉ ହଉ, ନା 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 ନା, ହଉ, ଉଠୁ ଉଠୁ, ପିଇବୁ ପିଇବୁ, ଉଠୁ। ନାଇଁ ନାଇଁ, ମାମା ମାରିବ ତତେ। ହଉ ହଉ, ନା ନା, ମାମା ମାରିବନି। ସଇଲା? ଆଉ ଆଉ ହଉ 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 ହଉ, ନେ। ଆଉ ପିଇବୁ? ଆଉ ପିଇବୁନୁ? ହଁ, ହଉ, କାନ୍ଦନି କାନ୍ଦନି, ହଉ ନେ।
ଫ୍ରେଣ୍ଡସ୍, କାମ ବ୍ୟସ୍ତରେ ଏବେ ମୁଁ ପାର୍ଲରରୁ ଆସିଲି, 9:30 ହେଲାଣି। ଆଉ ଯାଇକି ପେସେନ୍ସ ନାହିଁ କିଛି ବନେଇବାର।
ସେଥିପାଇଁ ଏଇଠି ଆମେ ଫାଷ୍ଟଫୁଡ଼୍ ଦୋକାନରେ ଠିଆ ହେଇଛୁ। କିଛି ଫାଷ୍ଟଫୁଡ଼୍ ନେଇଯିବୁ, ଖାଇଦେବୁ। ପୁରା ଟାୟାର୍ଡ଼। ମୋ ମାମା କାନ୍ଦିଲାଣି ଦିନ ସାରା। ହଁ, ଖାଇବୁ ଖାଇବୁ। କେମିତି ଲାଗୁଛି? ମୋ ପୁରା ଅବସ୍ଥା ଢିଲା ହେଇଗଲାଣି। ମାନେ ସିଆଡ଼ୁ ଆସିକି ଏବେ କାମ ସରିଲା ଆମର। ଏବେ ଆମେ ଘରକୁ ଯାଉଛୁ। ଗଲା ବାଟରେ ଏଇଠି ବି ଗୋଟେ ଭଲ ଫାଷ୍ଟଫୁଡ଼୍ ଦୋକାନ ଅଛି, ତ ଆମେ ସେଇଠୁ ନେଇକି ଯାଉଛୁ ଫାଷ୍ଟଫୁଡ଼୍। ଚାଲନ୍ତୁ, ଘରେ ଗଲେ କଥା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚିକି ଫ୍ରେଶ୍ ହେଇଗଲୁ। ତ ଏବେ ଏଇଠି ଆମର ଆଜି ଡିନରରେ ଚାଉମିନ ଆଣିଦେଇଛୁ ଗୋଟେ ପ୍ଲେଟ୍, ଆଉ ରୋଲ୍ ଦୁଇଟା ଆଣିଦେଇଛୁ। ଖାଇବୁ ମାମା ଚାଉମିନ? ତ ଚାଲନ୍ତୁ, ଦେଖେଇ ଦେଉଛି ଚାଉମିନ। ତ ଦେଖନ୍ତୁ, ଏଇଠି ହେଲା ଚାଉମିନ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ନୁହଁ ଏ ଦୋକାନରୁ। ତ ଚାଉମିନ ଏଇଠି ରହିଲା, ଦୁଇଟା ରୋଲ୍। ତ ଆଗ ଆମେ ଚାଉମିନ ଖାଇଦେବୁ, ତାପରେ ରୋଲ୍ ଖାଇବୁ। ମୋ ମାମା ଖାଲି କହୁଛି ଖାଇବ ବୋଲି, ଖାଲି କହୁଛି ଚାଉମିନ ଖାଇବ ବୋଲି, କିନ୍ତୁ ରାଗ ହେଇଛି, କ'ଣ କରିବୁ? ଟିକେ ଖାଇବ, ପାଣି ପିଇବ। ଆଉ ଦଉଛି ଦଉଛି। ତ ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରୁ। ପୁରା ଟାୟାର୍ଡ଼ ଲାଗୁଛି। ଖାଇ ଦେଇକିରି ଟିକେ ଲେମ୍ବୁ ପାଣି ପିଇ ଦେଇକି ପୁରା ଶୋଇବାର ଅଛି। ଦିନ ସାରା ସଫରକୁ ଇଆଡ଼େ କାମ, ପୁରା ବ୍ୟସ୍ତ ହେଇଗଲୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ତ ରହୁଛି, ବାଏ।